ଗୋଟା ମସଲା ଫସଲା ଦେଇକି ଗୋଟା ଫ୍ରାଏ କରିକି ପୁରା ବଟେଇ ଦବ ଆମକୁ, ଆମେ ଖାଇବୁ। ବାବୁନ, ଖାଇବୁ ନା ତୁ? ନାଇଁ ନାଇଁ ନାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରି ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ଆଜିର ବ୍ଲଗ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି ମନ୍ଦିରରୁ। ତ ମୁଁ ଆସିଥିଲି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଗାଧେଇକି ହେଙ୍ଗୁଳାଙ୍କ ପାଖକୁ। ତ ଆଜିର କ୍ଲାଇମେଟ୍ ବି ପୁରା ଅନ୍ଧାର ଅଛି, ବର୍ଷା ପୁରା ହେଉଛି, ମାନେ ହେଉଛି ଉଠେଇଛି ବର୍ଷା ହେବା ପାଇଁ। ତ ଚାଲନ୍ତୁ, ଆଜି କେମିତି ବ୍ଲଗ, ଆଜିର ବ୍ଲଗ କେମିତି କ'ଣ ହେଉଛି କ'ଣ ନାହିଁ, ତ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ପୁରା କ୍ଲାଇମେଟ୍ କେମିତି କ'ଣ, ପୁରା ବର୍ଷା ଆଜି ହେବାର ଅଛି, ପୁରା ଅନ୍ଧାର ଅଛି। ଯେହେତୁ କାଲି ନ୍ୟୁଜ୍ କହିଛି ଆଉ ହେଉଛି ପାଣିପାଗ ହେଉଛି ରହିବ, ବର୍ଷା ରହିବ, ତ ସେଥିପାଇଁ ପୁରା ଅନ୍ଧାର ହେଇ ସକାଳୁ ସକାଳୁ ବର୍ଷା ହେଇପାରେ। ତ ଏବେ ତ ମୁଁ ଆସିଛି ମନ୍ଦିର, ମନ୍ଦିରରୁ ଯାଇକି ଗଲେ ଖାଇ ପିଇକି ଯିବି ଦୋକାନ। ତ ଫିଲହାଲ କ'ଣ ହେଉଛି ଆଜିର ଦିନଟି, କେମିତି କ'ଣ ବର୍ଷା ହେଉଛି କ'ଣ ନାହିଁ, ମୁଁ ଆଜି ସେୟାର କରିଛି ଆପଣଙ୍କୁ। ହାଇ କୁକୁଡ଼ା, କୁକୁଡ଼ା, ଗୁଡ୍ ମର୍ଣ୍ଣିଂ। ଏପଟରେ ଆମ ଟୁଙ୍ଗୁରୁ କ'ଣ କରୁଛୁ? Hi hi, good morning, good morning. କ'ଣ ଖାଇଲୁଣୁ? କ'ଣ ଖାଇଲୁ? ଏଇଭଳିଆ ଖାଇଲୁ କ'ଣ? ମନ୍ଦିର ମୋ ସହିତ ଗଲୁ? ମନ୍ଦିର କାହିଁ ଗଲୁ ମୋ ସହିତ? ଟୁଙ୍ଗୁରୁ, ଦିଦି କୁଆଡ଼େ ଗଲା? ଏଇ ଦିଦି କୁଆଡ଼େ ଗଲା? ଲକ୍ଷ୍ମୀ, Subhalakshmi, good morning.
Very good morning.
दो दो, हाँ, हैंडशेक करो।
नहीं।
हैंडशेक करो बाबा।
नहीं।
क्या सुबह सुबह क्या कर रहे हो? अभी दांत घस के आया, पाठ पढ़ रहे बोल रहे हैं? दांत घस के आया, पाठ पढ़ रहे बोल रहे हो।
हिंदी मालूम नहीं है क्या?
तुमको हिंदी मालूम नहीं है? हैंडशेक करो।
नहीं।
हैंडशेक करो, 5 रुपया मिलेगा।
नो।
हैंडशेक करो। ये कौन है? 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 चढ़ चढ़ ओई बाप बाप, ये मिलिट्री चाकरीटा करिବ ना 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 ना। इधर देखो।
ପାଣିରେ ପହଁରୁଛି ଗୋଟେ ଯୋଉଭଳିଆ।
ପାଣିରେ ପହଁରୁଛୁ? ମାଡ଼ ଖାଇବା ବୁଝିଲ ନା? ଭାତ କିଏ ଖାଇବ?
ଲାଇଟ୍ ଅଫ୍ କରିଦେବି, ଦେଖିବା ସେ କଣ ହବ।
ନା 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 ନା, ବନ୍ଦ କରୁନୁ, ମୋ ଲାଇଟ୍ ଜଳୁଛି।
ଭୂତ ଭୂତ।
ଡର ନା ତାକୁ, ଡର ଡର। ଡରୁଆ ଡାକିବେ ତୁ? ବେ ଲାଜ ନା କି ଲାଜ? ଡରୁଆ ଡାକି ତୁ? ଡରୁଆ କି ତୁ? ଡରୁଆ। ସାତ ଜନ୍ମ ତେରେ। ଥଣ୍ଡା ମାନେ ପ୍ରବଳ। ବର୍ଷା 2 ଦିନ ହେଲା ତିନ୍ତି ତିନ୍ତି ଥଣ୍ଡା ପ୍ରବଳ ହେଇଯାଇଛି। ଯା ଖାଇଦେବା, ଭାତ ଖାଇଦେବା ଭାତ। ହେ ପ୍ରଭୁ, ରକ୍ଷା କରୋ, ରକ୍ଷା କରୋ, ରକ୍ଷା କରୋ।
କଣ ହଉଛି ବେ ତୋର?
କାହିଁକି ଏମିତି ଡେଉଁ ତୁ? କାହିଁ ଡଉଛେ କାହିଁକି? ଅ ଡାକିଦେନି ଟିକେ, ଅ ଡାକିଦେନି ଟିକେ, ଅ ଡାକିଦେନି ଟିକେ, ଅ ଡାକିଦେନି।
ଏକ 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 ଅ ଯା ଖାଇବା।
ତୁ ଖାଇବୁ ନା କି? ଚାଲୁନ ଖାଇବୁ।
କିଏ ଖାଇବ ତ?
ତ ସାଙ୍ଗମାନେ, ଆଜି ବର୍ଷା ଯେହେତୁ ପୁରା ହଉଛି ଅନ୍ଧାର କରିକି ଅଛି, ଥଣ୍ଡା ବି ହେଇଯାଇଛି। ସକାଳୁ ସକାଳୁ ଦିଟା ଗରମ ଭାତ ଖାଇ ଦେଇକି ବାହାରିବା, ଆମର ଡ୍ୟୁଟିକି ବାହାରିବା। ତ ସକାଳୁ ସକାଳୁ କ'ଣ ଆୟୋଜନ ହେଇଛି ମୁଁ ଆପଣଙ୍କୁ ସେୟାର କରିଛି। ମତେ ଲାଗିଲାଣି କ'ଣ ପୋଡ଼ାପୋଡ଼ି ହେଇଥିବ ବୋଲି ନା କ'ଣ? ଚପଟରେ ଗରମ ଭାତ, ଦଳା ଦଳି, ପୋଟଳ ପୋଡ଼ା, ବାଇଗଣ ପୋଡ଼ା, ଟମାଟର ପୋଡ଼ା, ଆଳୁ ପୋଡ଼ା, ସବୁ ପୋଡ଼ା। ଖାଇବ? କିଏ ଖାଇବ? କିଏ ଖାଇବ? ତୁ ବସ ପଇଲୁଣୁ। ଆଉ ଗୋଟେ ଚଟେଇ ଆଣେ, ଆଉ ଗୋଟେ ଚଟେଇ ଆଣେ, ଆଉ ଗୋଟେ ଚଟେଇ ଆଣେ, ଆଉ ଗୋଟେ ଆଣୁନୁ ଚଟେଇ। ତ ସାଙ୍ଗମାନେ, ଆମର ସବୁ ବସି ପଡିଛନ୍ତି, କ'ଣ ସବୁ କୁହନ୍ତି, ଠୁସ୍କୁର ଭୁସ୍କୁର ରମା, ଆଉ ଠୁସ୍କୁର, ଇଏ ଠୁସ୍କୁର, ଏ ଠୁସ୍କୁରି, ଏସବୁ ଆମ ସକାଳୁ ସକାଳୁ ଆମ ଘରର ଘରଣୀ ମାନେ କେତେ କାମିକା ଦେଖନ୍ତୁ। ସକାଳୁ ସକାଳୁ ଡାଲି ଟିକେ କରିଦେଇଛନ୍ତି ପୁରା, ଭଜା ବି ଟିକେ ହେଇଯାଇଛି, ତା ସହିତ ଗରମ ଭାତ ଆଉ ପୋଡ଼ା ପୋଡ଼ି। ତାପରେ ଭାଇ ଯାଇଛନ୍ତି ଆମର ମାଛ ଆଣିବା ପାଇଁ। ଗାଁ ଗଡ଼ିଆରେ ଆମର ମାଛ ଜାଲ ପଡୁଛି। ସକାଳୁ ସକାଳୁ ଇଏ ଗଲାଣି, 5:30 6ଟାରୁ ଗଲାଣି। ତ ଯିବା ଦେଖିବା ମାଛ କ'ଣ ଆସୁଛି ଆଜି। ଯେହେତୁ ଆଜି ହେଉଛି ରବିବାର, ରବିବାର ଦେଶୀ ମାଛ ଟିକେ ଝୋଳ ହବ ନା କ'ଣ? ଆଜି ଯିବ ଦୋକାନକୁ ମୋର ମାଛ ଝୋଳଟା ଯିବ ଆଉ ଯାହା ହେଇଥିବ ଆସିବ, ମାଛଟା ଯାହା ଆସିଥିବ ଆଉ। ତ ଫିଲହାଲ ଏବେ ଟିକେ ଟିକେ ଜଲ୍ଦି ଖାଇଦେଇକି ବାହାରିବା। ବର୍ଷା ଭୟଙ୍କର ବର୍ଷା ଉଠେଇଲାଣି। ବର୍ଷା କାଲି ତ ତିନ୍ତି ଦିଆଯାଇଛି, ଆଜି ଯଦି ବର୍ଷା ତିନ୍ତିବି ତାହେଲେ ଅବସ୍ଥା ମୋ ଆଖିରୁ ଲୁହ ଗଳି ପଡୁଛି ଅଟୋମେଟିକ୍। କେତେ ଥଣ୍ଡା। ତ ଶୁଭଲକ୍ଷ୍ମୀ ଏପଟରେ ମୁହଁ ମୋଡ଼ି ଦଉଛନ୍ତି। ଫୁସ୍କୁର, क्या कहना चाहते हो? क्या कहना चाहते हो? तो कहने के लिए
ମଞ୍ଜା ପାଇଲେଣି ମାଛ ନେଇକି।
ମାଛ ନେଇକି ଆଇଲାଣି। କି ମାଛ ଆଣିଛି?
ଦଣ୍ଡିଆ, କରାଣ୍ଡି, ଶେଉଳ।
ଭାଇ, ଶେଉଳଟା କିଏ ଆଣୁଛି? ଦଣ୍ଡିଆ କରାଣ୍ଡି ଭଲ।
କଉ।
ଆଉ କଣ? ଆଉ କଣ? ଆଉ କଣ? ତାକୁ ଦିଟା ଖୋଇଦେ ଟିକେ, ତାକୁ ଟିକେ ଖୋଇଦେ।
ରାଗ ହେଇଯାଇ ଡାଲା।
ଖାଇଦେ, ହବନି ଆମ କରିଦେ, ଖାଇଦେ ଜଲ୍ଦି ଜଲ୍ଦି। ତ କହିନି ଖାଇଦେ।
ନେ, ରାଗ।
ଆବନୁ ରୋଲଟା ପ୍ରବଳ ପ୍ରବଳ।
ରାଗ ହେଇଯାଇଛି ବା।
ନ ଖା, ମୁଁ ଯାଇ ଖାଇଦେଇ ବାହାରିମି, ଆଉ ଲେଟ୍ ହେଲାଣି।
ଆଜି ତମେ ଯିବନି ତମ ଅଫିସକୁ।
ଦଳାଟା ହେଇଛି ମାନେ ଏ ଯୋଉ ହୁଁ, ଏ ଯୋଉ ପୋଟଳ ମଞ୍ଜିଟା ହେଲା, ଦଳାଟା ଖାଇବୁ ମାନେ ପୋଟଳ, ଓହ, ଏକ ନମ୍ବର, ଏକ ନମ୍ବର।
ଭଲ ହେଇଛି?
ନା କଣ କହୁଛୁ? ପୁରା ଏକ ନମ୍ବର।
ଦଳାଟା ଏକ।
ମଞ୍ଜିଟା ଯୋଉ କଡ଼କ ଥିବ। ଆଉ ଦେଲା ବେଳକୁ ଆଜି ଖାଉନି। ଏ ମାଲିକାଣୀ, ଚିହ୍ନିଛ ମତେ?
ଆଳୁ ଆଳୁ ବେ, ଆଳୁ ଆଳୁ ଝୋଳ। କେତେଟା କଥା ମତେ ଗପ ନଉନୁ ଭାତ। ଏବେ ଭାତ ଦଉଛି। ଏଇ ଝୋଳ। ଏବେ ବାପା ଆଇଲେଣି, ଯା ଯା ଯା, ବାପା ଆଇଲେଣି।
ମୁଁ ଖାଉଛି।
ମଞ୍ଜା ଭାଇ, ଏଇଠିକି ଆସ।
ମୁଁ ଖାଉଛି।
କଣ ଖାଉଛି ମଞ୍ଜା ବା? କଣ ଆଣିଛ ଦେବି ଇଟିଲି।
ବରା ସେ ଖାଇ ବିସ୍କୁଟ ଦିଟା ସକାଳେ ଖାଇଲାଣି ଗାଣ୍ଡିରେ କୁଣ୍ଡିଆ ଆଉ।
ଭାତ ତ ଖାଉନୁ, ସଖା ଆସିଲେ।
ଇସ୍ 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 ଇସ୍, କି ଖୁସି! ଅନା ଅନା, କି ଖୁସି!
ଲୁଣଟା ଦେନି, ଲୁଣଟା।
ଆଉ ଭାତ ଖାଇବୁନି? ଭାତ ଖାଇଲେ ଭଲ।
ତେଲ ମୁଁ ଟୋଟାଲି ଖାଇ କାଲି ପକୁଡ଼ି ଖାଇକି ମୁଁ ଖାଇଲିନି।
ହଁ।
ଡରିକି ମୁଁ ଖାଉନି ତେଲ ଜିନିଷ।
ସଇଲା ସଇଲା।
ମତେ ଦେନି ଗୋଟେ ଇଟିଲି, ଖାଇନି।
ଦେ ଗୋଟେ ଇଟିଲି ଦିଦି। ଦବୁ ନା? ଦବୁ ନା? ଅଛି ନା ଇଟିଲି ବେ?
ଦେ ଦେ। ଜାଣିପାରୁନୁ କି? ନେ, ରଖିଦେ।
ତ ଓକେ ସାଙ୍ଗମାନେ, ଏବେ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରି, ଆଉ ଲେଟ୍ କରିବାନି।
ହଁ, ଲେଟ୍ ହବ ଆଜି।
ମାଛ ବି କଣ ଆସିଛି ମୁଁ ଆପଣଙ୍କୁ ସେୟାର କରିବି। ଦେଶୀ ମାଛ, ଭାକୁର। ଭାକୁର ଖାଅ।
ଭାକୁର।
ଭାକୁର ଖାଅ କିଣି, ପଇସା ଦିଅ ଗଣି। ମାଛ ପଳା ଆସିছে, ଭାକୁର। କେତେ କିଲିଆ ମାଛଟା ଦେଖିବ ହେଲା। ଚୁନା ମାଛ ବି ଆସିଛି। ଓହୋ, ଦେଖ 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 ମାଛ। ଏଥିରେ ବି ମାଛ ଆସିଛି ହେଲା। ଭାଇ, ଆଜି ପୁରା ଉଠିଲା ରେ ଆଜି। ଏ ଭାଇ ମାନେ ପୁରା ଦେଶୀ ମାଛରେ। ଆଉ ସେତେବେଳେ ମାଛଟା ଆସିଲାଣି, ଭାଜି ମଝିରେ ଦେବା କଥା କି ନୁହେଁ?
ପୁରା ମହୁରାଳି ହେଲା। ଏ ମାଛ ପାଇବେନି କୋଉଠି ଏଁ?
ପାଇବିନି କାହିଁ, ଦେଖିବେ ତାହେଲେ।
ଏଁ? ଆରେ, ଏଇଟା ଆମ ଗାଁ ଗାଉଁଲିରେ ମିଳିବ ନା? ବଜାର ଟାଉନ ଏସବୁ ମାଛ ମିଳିବ ନା? ଏଇଭଳିଆ ମାଛ ସବୁ ମିଳିବ ନା ବଜାର ଟାଉନରେ? ଖାଲି ଏଇଟା ମହୁରାଳି, କିଲୋ 200 ଟଙ୍କା। ଏ କିଲୋ 150, 200 ଟଙ୍କା ଚଳୁନ। ଖାଲି ଖାସ୍ ବାପାଙ୍କ ପାଇଁ ଆସିଛି, କାରଣ ବାପା ବଡ଼ ମାଛ ଖାଇବେନି। ଭାକୁର, ରୋହି, ଶେଉଳ, ଇଲିଶି ମାଛ ଦେଲେ ବି ଖାଇବେନି। ଆଉ ଭାଟା କଣ ଭାକୁର ମାଛଟା ମୁଁ ଦେଖୁଛି।
ଚାକିରି କଲେ ପୋଲିସ ଖାଇବି ମାଛ।
ଆଜି ଉଠିଲେ ଆଜି ଦୋକାନକୁ ମୋର ଯିବ। ଆଉ ଏଇଟା ହେଲା ରୋହିଟା, ରୋହି ମାଛଟା ତାକୁ ଟିକେ ଖିଲବିଲ କରିବ। ଜଲ୍ଦି ମାଛ ବାଛି ଦିଅ ହେଲା, ନହେଲେ ହଉଛି ଖରାପ ହେଇଯିବ ମାଛ। ମାଛ କିଲୋ 300 ଟଙ୍କା।
ଭାଇ, ଆମେ ତ ଛାଡ଼ିଦିଅ, ସେ ଯାଉ।
ଏଇଟା ବା କିଲେ ଖଣ୍ଡ ହବ କି 1.5 କିଲୋ ଖଣ୍ଡ ହବ ଏଇଟା। ଏଇଟା 1.5 କିଲୋ ଖଣ୍ଡ ହବ ନା ବେଲେ।
କଞ୍ଚା ଖାଇଦିଅ।
ଏଇ ମିରରଟା ମୋର ଟୋଟାଲ ଗୋଟେ ଫ୍ରାଏ କରିଦବ ପୁରା, ଗୋଟା ମସଲା ଫସଲା ଦେଇକି ଟୋଟାଲ ଫ୍ରାଏ କରିକି ପୁରା ବଟେଇ ଦବ ଆମକୁ, ଆମେ ଖାଇବୁ। ବାବୁନ, ଖାଇବୁ ନା ତୁ? ନେ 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 ଇଲେ ଇଲେ। ଦେଖେ ଦେଖ, ସେ ହଉଛି କଣ ହଉଛି ତାକୁ। ତ ଓକେ, ଏବେ ଯିବା। ବନ୍ଦ କଲ, ବନ୍ଦ କରି ଗୋଟେ ମାଲ।
କଣ ଖାଲି ପକୁଡି ଦିଟା ଦେଇଥିଲ? ଏମିତିଆ ପକୁଡି କରିଛ ନା ତମର?
ମୁଁ ଦେଇନି।
ଛି।
ମୁଁ କରିନି।
ପଇସା ଦେଇକି ଆଣିବୁ ଫେରେ ଟିକେ ଟିକେ ଏଡିକି ଏଡିକି ପକୁଡି।
ମୁଁ ଦେଇନି।
ଏଡିକି ଏଡିକି ପକୁଡି କଣ ଲାଗୁଛି? ଟେଷ୍ଟ ନାହିଁ, କିଛି ନାହିଁ।
ବରା ଭଳିଆ ପକେଇଦେବି।
ଏଇଭଳିଆ ସେ ପକୁଡି ବିକାଯାଏ?
ସବୁ ଖାଲି କୋବିରେ ପକେଇ ମଞ୍ଚୁରିଆନ କରି ଦବା କଥା, ବନ୍ଧାକୋବି ନିଘା ଦିଆ ବନ୍ଧାକୋବି।
ଦେଖିବା ମନ କେମିତି ସେ ପକୁଡି ଛାଙ୍କୁଛନ୍ତି। ଏମିତି ଆସିଲେ ମୁଁ ଘରେ ଛାଙ୍କିଦେମି, ଖାଇବ।
ନଉନ। ଇଏ କଣ ମୋବାଇଲ ଧରି ସମସ୍ତେ କଣ ଭିଡିଓ କରୁଛନ୍ତି? ଗୋଟେ ଭିଡିଓ କରିଦିଅ। ନ ବୋଲେ।
ଯା ବୁଲି ଯା।
ଯା ବୋଲି ଯା, ନ ବୋଲି ଯା ବୋଲି ଯା।
ଯା ବୁଲି ଯା।
କହୁନୁ ଭାଇ।
ଓହ୍ଲେଇନି।
ଓହ୍ଲେଇନି।
ହେଁ?
ତ ଫାଇନାଲି ମୁଁ ଦୋକାନରୁ ପଳା ଆସିଛି। ଆଉ ଦୋକାନରୁ ପଳା ଆସିଲା ପରେ ଆମ ଶୁଭଲକ୍ଷ୍ମୀ ମୋ ପାଇଁ କଣ ଗୋଟେ ବଢିଆ ସା ଗିଫ୍ଟ ରଖିଛି। ଦେଖିବା କଣ ଗିଫ୍ଟ ସେ ରଖିଛି, କାହିଁକିନା ମୋ ମନପସନ୍ଦ ଗିଫ୍ଟ ଗୋଟେ କଣ ରଖିଛି ଶୁଭଲକ୍ଷ୍ମୀ, ନିଜ ହାତରେ ବନେଇଛି କି କିଣିକି ଆଣିଛି ସେଇଟା ତ ମୁଁ ଜାଣିନି। କଲ୍ କରି କହିଲା, ବାପା ଶୀଘ୍ର ଆସ, ଆଉ ତମ ପାଇଁ ଗୋଟେ ବଢିଆ ଗିଫ୍ଟ ରଖିଛି। ମୁଁ କିନ୍ତୁ ଆଉ ଗୋଟେ କଣ ଭାବି ଦେଇଥିଲି। ଦେଖିଲା, ଦେଖିବା କଣ ହଉଛି ଗିଫ୍ଟ, କଣ ମିଳୁଛି କଣ ନାହିଁ। ଶୁଭଲକ୍ଷ୍ମୀ ପାଖକୁ ଗଲେ ତାପରେ ଜଣା ପଡିବ। ଶୁଭଲକ୍ଷ୍ମୀ ଆମର ପାଖରେ ବସିଛନ୍ତି, ପାଖରେ ଏପଟେ ତାଙ୍କ ମାମା ଶୋଇଛନ୍ତି, ଆଉ ଏପଟରେ ଶୁଭଲକ୍ଷ୍ମୀ ବସିକି ଗିଫ୍ଟ ପ୍ୟାକିଂ କରି ରଖିଛନ୍ତି। କଣ ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ ଆଜ୍ଞା। ଆଜ୍ଞା, ମାମା ଖୋଲିବେ ତାଙ୍କର ଗିଫ୍ଟ। ଖୋଲନ୍ତୁ ଆଜ୍ଞା। ଆମେ ଆଣିଲେ ତ ଆମ ପାଇଁ ଆଉ ତମ ପାଇଁ କଣ, ସେ ପୁରା ସିଲ୍ କରିକି ରଖିଛି। Oh my God, oh my God!
ପଛପଟଟା ମୁଁ ତାପରେ
ଓ ମାଇ ଗଡ୍, କଣ ଗିଫ୍ଟ ରଖିଛନ୍ତି? ଗିଫ୍ଟ କଣ ସୁନା ହାର ଅଛି କି ଆଉ?
ରୁହ, ପଛପଟଟା ଦେଖ, ପଛପଟ, ଆଗ ପଟ ଦେଖାଅନା।
ଏଁ?
ଆଗ ପଟ ଦେଖାଅନା ମତେ ଅଳ୍ପ।
ଆଗ ପଟ ଦେଖେଇବନି, ପଛ ପଟ ଦେଖେଇବ?
ହଁ, ମୁଁ ଆଗ ପଟ ଦେଖେଇବିନି।
ଓ ମାଇ ଗଡ୍!
It is my ମାମାଙ୍କ ଫଟୋ।
ତୋ ମାମାଙ୍କ ଫଟୋରେ ମୁଁ କଣ ଗିଫ୍ଟ ନେବୁ? ସେ ପୁରୀ ଯାଇଥିଲେ, ତାକୁ ବନ୍ଦେଇକି ଫଟୋଟା ଆଣିଛନ୍ତି।
ନା ରେ, ମୋବାଇଲ ଧୋଇଛି, ମୋବାଇଲ ଧୋଇଛି ନା।
ମୋବାଇଲରେ ଧୁଆ ହେଇଛି। ଏ ବାପ, ମାଇ ମଦର, ଓ ବାପ। ତାପରେ କଣ ଇଂଲିଶ ଲେଖା ହେଇଛି, ପଢି ପାରୁନି।
ନିଜେ ଲେଖିକି ଦେଇଛି।
ହଁ, କେତେ ଟଙ୍କା ହେଲା?
500।
My mother protect me from the world and my father କଣ ଫାଦର?
ପଢ।
ବାବା, ପଢ ପଢ। ଆମେ ଟିକେ ଆଖି ଦୋଷ ଅଛି, ଆମେ ଟିକେ ପଢି ପାରୁନୁ, ଟିକେ ପଢ। ପଢନ୍ତୁ ଆଜ୍ଞା। ଭାଙ୍ଗି ଯାଇ। କେତେ ଟଙ୍କା ବନ୍ଦେଇକି ଆଣିଲୁ?
500 ଟଙ୍କା ବା କହୁଛି।
ହେ ଭଗବାନ, ଠକି ଦେଲା ରେ, ଠକି ଦେଲା।
ବନ୍ଦେଇଥିଲ କେତେ ଟଙ୍କାରେ? ସେଇଟା ବନ୍ଦେଇଥିଲ କେତେ ଟଙ୍କାରେ?
ସେଟା ମୁଁ ବନ୍ଦେଇକି ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାତ୍ର 300 ଟଙ୍କା, ମାତ୍ର 300 ଟଙ୍କାରେ।
ମଜା କହିଲେ 500 ଟଙ୍କା। ଏଟା ମିଛ କଥା କହିଛନ୍ତି।
ଆଁ?
300 ଟଙ୍କା ଏଟା।
ଆଁ?
200 ଟଙ୍କା।
କେଜାଣି, ଆମର ଓଡ଼ିଶାରେ ସେଇଆ ହେଇଥିବ, ଠକି ଠୁକା ଭଙ୍ଗା ଭଙ୍ଗି ଜିନିଷ ଭାଙ୍ଗି ଫାଟି ଫୁଟା ହେଇଛି।
ସେଟା ଫାଟୁ, ସେଟାରେ ଅଛି।
ନା।
ମନ ଖୁସି ନା?
ମନ ଖୁସି ତ ମାମାର ମନ ଖୁସି ହେଲା କଣ, ମୋ ମନ ଦୁଃଖ। ମତେ କହିଥିଲୁ ଗିଫ୍ଟ ଦେ, ଗିଫ୍ଟ ଦେ, ମୁଁ ଜାଣିନି ମୋ ପାଇଁ।
ଆଣିଛି।
କଣ ଦେ ମତେ?
ତମ ପାଇଁ ତ ଆଣିଛି।
ଗିଫ୍ଟ ଦେ, ଗିଫ୍ଟ।
ଏଇ ନିଅ।
ଏଟା କଣ? ଏଟା ମୁଁ କଣ ନେମି? ନବୀନ ସରକାର ପଳେଇଲେଣି, ଆଉ ନାହିଁ। 1 ଲକ୍ଷ କୋଟି ଆଉ ହବନି।
ହବ ସବୁ।
ना, ये भाई नहीं चलेगा। हमारे लिए गिफ्ट दो, नहीं तो हम कांदेंगे। गिफ्ट, गिफ्ट, गिफ्ट दो बाबा, गिफ्ट दो।
ଲାଗିଲା। गिफ्ट नहीं है।
क्या गिफ्ट नहीं है बाबा? गिफ्ट दो।
गिफ्ट नहीं है।
କଣ ଗିଫ୍ଟ ନାହିଁ? ତୁ ଆରେ ଏଇଟା ଭଲ କଥା ନୁହେଁ। ମୁଁ ମାନେ ଏତେ ସ୍ପିଡରେ ଗାଡି ଚଲେଇକି ଆଇଲି, ଦେଖିଲା ବେଳକୁ ଗିଫ୍ଟ ମୋର ନାହିଁ, କିଛି ନାହିଁ। ହୁଁ? ସାଙ୍ଗେ ସାଙ୍ଗେ ତାଙ୍କର father is calling and
hello.
Okay, ସକାଳେ ଆମର ଯୋଉ
ଏଇ ଦେଖ, ଆମର ଏଇଠି ମାତା ପିତା ଆମର ପୂଜା ପାଇବେ।
ଝିଅ ଗୋଟେ ଭଲ ଗିଫ୍ଟ
ଫ୍ୟାନ ଉପରେ ବୁଲୁଛି।
ବାଇଆଣୀ, ବାଇଆଣୀ।
ଏଇଠି ଟଙ୍ଗେଇବା ନା?
ଭିଡିଓ କଲ୍ କରନା, ଦେଖିବ।
ଏଇଠି ଟଙ୍ଗେଇବା।
ଯୋଉ ଟଙ୍କା ଟଙ୍କା। ତ ସକାଳେ ଆମର ଯୋଉ ରୋଇ ମାଛର ହେଇଥିଲା ମାଛଟା ତରକାରୀ କଣ ହେଇଛି, ଆଉ ସକାଳେ ପୁରା ଚୁନା ମାଛ ଯୋଉ ଦେଖେଇଥିଲି ଆପଣଙ୍କୁ, ସେ ଏବେ ଏବେ ଭୋଜନ ସନ୍ଧ୍ୟା, ଏବେ ଖାଇବା ଦେଖିବା କେମିତି କଣ ହେଇଛି, ସବୁ ଆଇଟମ ବନା ହେଇଛି।
ପଡିବ ଏଇଠି ଆଣେ।
ତ ଓକେ, ଆମେ ଚାଲିଲୁ ଖାଇବା ପାଇଁ। ଆପଣ ଖାଇବାକୁ ଦେବେ?
ମୁଁ ତ ବାଢ଼ିକି ଥୋଇଛି ମାଟି ତଳେ।
ଭାତ ବାଢ଼ି ଥୋଇ ଦେଇଛନ୍ତି। ଆମେ କଣ ଏତେ ପର?
ଆମେ ସବୁ ଖାଇଦେଇଛୁ।
ତ ଓକେ, ଆମେ ଯିବା ଏବେ ଟିକେ ଭୋଜନ କରିବା। ସମସ୍ତେ ଖାଇସାରିଲେଣି, ଏକା ମୁଁ ବାକି ଅଛି। ତ ଫାଇନାଲି ଆମର ପଳା ଆସିଛି ରୋହି ମାଛର ଝୋଳ ଆଉ ଭାତ। ଭାଇ, ଏତିକି ମାଛ ଏକା ମାନେ ମାକ୍ସିମମ୍ 5-6 ପିସ୍ ମାଛ ହବ। ଏକା ଆମ ଖାଏଗା, ମୁଁ ଖାଇପାରିବିନି ଏତେ ମାଛ, ତାକୁ ଟିକେ କମ୍ କରିଦିଅ ମାଛ ଦେ। ଇଏ ବି ଭଜା ମାଛ ଆମର ପଳା ଆସିଛି, ନେଇ ରଖିଦିଅ ଏଟା। କେତେ ମାଛ ରଖିଦିଅ।
ସେ କୋଉ 10 ଦିନ ଯିବ ଝୋଳରା ସବୁ।
ମୁଁ ଦଉଛି। ଝୋଳରା ଖାଇବାର ବେଶୀ ଦେହ ଖରାପ ହବ।
ଏବେ ମୁଁ ଝୋଳରା ଖାଇବି।
କେତେଟା ପିସ୍ ମୁଁ ଏରା ଖାଇମି ଭାଇ? ଦେଖ, ଏ ମୁଣ୍ଡ ଫିସ୍ଟା ଖାଇପାରିବି, ଫିସ୍ ରଖିଦେବି, ମୁଣ୍ଡଟା ଖାଇଦେବି ନା। ଇଏ ବି ଏକ ପିସ୍, ଏ ମୁଣ୍ଡଟା ଭାଇ ଦେଖ।
କଣ୍ଟା ଖାଉନି ମାଛ, ଯୋଉଦିନ ଯିଏ ଦବ ଖାଇବ, ଏଇ ଘରେ ହେଲେ ଖାଇବ।
ବିହନ ସରିଯାଇଛି।
ତୁ ଖାଇନି ବିହନ?
ହୁଁ, ଖାଇଛି।
ଚୁନା ମାଛ ଖାଇବୁ ନା ଦିଟା?
ଚୁନା ମାଛ ନା, ଏତେ ଖାଇପାରିବିନି ମୁଁ।
2 ଟଙ୍କା ଦଉ, ତୁ ଖାଇବୁ ବା ନା ଖାଇବୁ?
ଖାଇଛି ନା, ମୁଁ ସବୁ ଖାଇଛି।
ସେତିକି ଦେ।
ତ ଆମର ଏ ଭଜା ମାଛ ପଳାଇଲା, ତରକାରୀ ମାଛ ଏତିକି। ମାତାଶ୍ରୀ ଆମର ଖାଇନଥିଲେ।
ଏତେ କଣ ଖାଇବୁ? ଖାଇବୁ।
ମାଛ ବିହନ ଆମର ବାହାରିଲା, ମିନିମମ୍ ଅଧ କିଲୋ ଖଣ୍ଡେ ବିହନ ବାହାରିଲା। ତାକୁ ଖାଲି ଭାଜି ଦେଇ ଖାଇ ଦେଇଥିଲୁ, ପକୋଡ଼ା ଭଳିଆ କରି ଖାଇ ଦେଇଥିଲୁ। ତ ଟାଇମ୍ ହେଲାନି ମୋ ଭିଡ଼ିଓ କରିବା ପାଇଁ। ତ ଏବେ ଆମେ ଖାଇଦେବା।
ପେଟ ପୋଡୁଛି ଲଙ୍କା।
ଭଲ। ମାଛ ଖଣ୍ଡେ, ଆଳୁ ଖଣ୍ଡେ। ଏକ ନମ୍ବର। କିଏ ରାନ୍ଧିଥିଲା? ପୁରା ବାହାଘରିଆ ରୋଷେଇ ଭଳିଆ ହେଇଛି। ତ ସାଙ୍ଗମାନେ, ମୁଣ୍ଡର ତାର ଏଇ ଯୋଉ ମାଛଟା ଏଇଠି ଯୋଉ ବାହାରେ, ଏଇଟା ସେଦିନ ଶେଉଳ ମାଛ ବାହାରିଥିଲା ହେଲା। ଏଇଟା ପୁରା କଣ୍ଟା ବାହାରିବନି ହେଲା। ମୁଣ୍ଡର ଏଇ ଯୋଉ ମାଛଟା, ଏଇଟା କଣ୍ଟାଟା ବାହାରିବନି, ଏଇଟା ଖାଇବ ପୁରା ମସ୍ତ ଲାଗିବ।
ଭାତ ଖାଇବୁ କି?
ନା, ଭାତ ବଞ୍ଚିବ ମୋର।
ବଞ୍ଚିବ।
କେତେ ଭାତ ଖାଇବୁ?
ଏତିକି ଭାତ ମୁଁ ଛପେଇକି ରଖିଥିଲି। ଏ ଝୋଳଟା ଖାନା, ଏଇ ଝୋଳଟା ରଖିଥିଲି, ଖାଇବୁ।
ମୁଣ୍ଡଟା ସବୁଠୁ ମତେ ବଢିଆ ଲାଗେ। ମୁଣ୍ଡଟା ଚୋବେଇବା ପାଇଁ ସବୁ ମସ୍ତ।
ମୁଁ ଖାଇଥିଲି ଥରେ ସକାଳେ। ସକାଳେ ଦିଟା।
ତ ଓକେ ସାଙ୍ଗମାନେ, ଏବେ ଖାଇଦେବା। ଖାଇସାରିଲା ପରେ ତାପରେ ଯିବା ପାଇଁ ଶୁଭଲକ୍ଷ୍ମୀ ପାଖକୁ। ତା କ୍ୟାମେରା ଧରିବା ପାଇଁ ଆମ ଘରେ କେହି ନାହାନ୍ତି। ଏକା ଧରିମି, ଏକା ଖାଇବି, ସେଥିପାଇଁ ଜଲ୍ଦି। ତ ସାଙ୍ଗମାନେ, ଖାଇବା ସରିଗଲା। ତାପରେ ଏପଟରେ ଆସିଛି ଆମର ସବୁ ପ୍ରୋଗ୍ରାମ କରିସାରିଲେଣି। କାଲି ଯେହେତୁ ମାନେ କଣ ସାବିତ୍ରୀ, ଆଉ ଆମର ସବୁ ରାତିରେ ସବୁ ଆମ ଶୁଭଲକ୍ଷ୍ମୀ ତାଙ୍କ ମାମାର ହଉଛି ମେହେନ୍ଦି କରିଦେଇଛନ୍ତି। ଆଉ ଶୁଭଲକ୍ଷ୍ମୀ ଏପଟରେ, ଶୁଭଲକ୍ଷ୍ମୀର ମୋର ଗୋଟେ ଭୟଙ୍କର ଝଗଡ଼ା ହେଇଯାଇଛି। ପୁରା ଏମିତି ଝଗଡ଼ା ଯେ ଶୁଭଲକ୍ଷ୍ମୀ ଏତେ ଜୋର ମାଡ଼ ଖାଇଛି ଯେ ତା ମୁହଁରୁ ହସ ବାହାରୁଛି।
ମାଡ଼ ମତେ ଦେଖିକି ଡରିଗଲା, ମାଡ଼। ମୁଁ ଆଖି ଖାଲି ଘାଡି ଘାଡି ଅନେଇଦେଲି, ଡରିଗଲା। କହିଲେ ମାଡ଼। କହିଲେ ମୁଁ ମାରିବି। କହିଲି ନା ନା, ମୁଁ ତତେ ମାରିବିନି। କହିଲେ ମାଡ଼ ଖାଇବୁ। କହିଲେ ନା, ମୁଁ କଣ ତତେ ମାରିବିନି।
ଆଚ୍ଛା, ତାପରେ?
ମତେ ଡରି ଯାଉଛ, ତମେ କଣ ମତେ ମାରିବ?
ତତେ ଡରି ଯାଉଛି ନା କହୁଛୁ? ନା, ସତରେ ମୁଁ ଡରି ଯାଉଛି, କାରଣ ଶୁଭଲକ୍ଷ୍ମୀ ଯୋଉ ଭୟଙ୍କର ରାଗ। ଆଉ ଏପଟେ ଦେଖନ୍ତୁ, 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 ଶୋଇ ପଇଲେଣି। ଏଇ ଏତିକା ବେଳୁ ଶୋଇ ପଇଲାଣି। ଆଉ ଶୁଭଲକ୍ଷ୍ମୀ ନିଜ ହାତରେ ମେହେନ୍ଦି ତାଙ୍କ ମାମାଙ୍କୁ ନାଇ ଦେଇଛନ୍ତି କେତେ ସୁନ୍ଦର ଭାବରେ। ଆମ ଶୁଭଲକ୍ଷ୍ମୀ ଆମ ଘରେ ହବ ଗୋଟେ ଡ୍ରଇଂ, ମାନେ ବହୁତ ଡ୍ରଇଂ ସେ ଭଲ ଆଙ୍କେ, ବହୁତ ଆର୍ଟିଷ୍ଟ ତ। ଆଉ ହଉ, ଟିକେ ଭିଡ଼ିଓ ଟିକେ ଏଣ୍ଡ କରିଦିଅନ୍ତୁ, ତାପରେ ଆମେ ପଳେଇବା। ତମେ ତ ଶୋୟନ କଲଣି, କହିଦେ।
ଶୋୟନ?
ଶୟନ ମାନେ ତମେ ଶୋଇବାକୁ ଗଲଣି, ଟିକେ କହିଦେ।
ଶୟନ।
ଶୟନ, ଶୋୟନ, ଯାହା ମୋ ପାଟିରେ ପଶିଲା ମୁଁ କହିଦେଲି। ଆଉ କହିଦିଅନ୍ତୁ ଆଜ୍ଞା ଟିକେ।
ସେ କଣ କରିବି?
You are sleeping and right now and you ଘୁମେଇସ୍।
Right now.
ଇସ୍ ଇସ୍ ଉସ୍ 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 ଉସ୍। ମେଣ୍ଢା ଭଳିଆ ଆଖି ତୋର, ବୁଝିଲୁ? ମେଣ୍ଢା ଭଳିଆ ଆଖି।
କାଲି ରହିବ ସାବିତ୍ରୀ ଓଷା।
ସାବିତ୍ରୀ ଓଷା।
ତମେ କାଲି ସାବିତ୍ରୀ ଓଷା କରିଥିଲ କେବେ?
ହଁ ବା, ମୁଁ କରିଥିଲି ସାବିତ୍ରୀ ଓଷା, ମୁଁ କରିଥିଲି ସାବିତ୍ରୀ ଓଷା।
ତମେ ସାବିତ୍ରୀ କହିକି ଚିଡାନ୍ତି।
ଏ ନା ନା, ମା ଝିଅ କଣ ହଉଛନ୍ତି? ମା ଝିଅ କଣ ହଉଛନ୍ତି?
ସେଦିନ ଭୋଜି ଥିଲା, ସେଦିନ ସାବିତ୍ରୀ ଓଷା ବି ଥିଲା।
ଓ ମାଇ ଗଡ!
ଉପାସ ରହିଥିଲେ।
ଓ ମାଇ ଗଡ!
ସବୁ ଗାଁ ଛୁଆ କହିଲେ।
ଆକ୍ଚୁଆଲି ତା କାହାଣୀଟା ମୁଁ କହିଦେବି, ଶୁଣ। ଆକ୍ଚୁଆଲି ମୁଁ ଟିକେ ଭୋଜି ପ୍ରେମୀ ହେଲା। ମାନେ ଦୀର୍ଘ ତ କେତେ 15 ବର୍ଷର କଥା କହୁଛି, 15, 18 ବର୍ଷ, ଛୋଟ ଯେତେ ଥିଲି, ଛୋଟଟେ, ମାନେ ଯେତେବେଳେ ମାନେ ପେଣ୍ଟ ପିନ୍ଧା ବୟସ ନ, ମାନେ ଯେତେବେଳେ ନଙ୍ଗଳା ନୁଙ୍ଗଳି ହେଇକି ବୁଲୁଛୁ, ସେଇ ଟାଇମରେ କଣ ମୁଁ ଟିକେ ଭୋଜି ଟାଇମ, ମାନେ ଗାଁରେ ଯୋଉଠି ଭୋଜି ଭୋଜି ହୁଏ, ମୁଁ ଟିକେ ଇଚ୍ଛୁକ ଥାଏ ଖାଇବା ପାଇଁ। ଆଉ ଯେତେବେଳେ ସ୍କୁଲ କଣ ଟିଉସନ କଣ ଛୁଟି କରିଦେଇ ପଳାଏ। ସେଥିପାଇଁ ଗାଁରେ ଗୋଟେ ଆମ ସାହିରେ ଗୋଟେ ସାଙ୍ଗ ପିଲାମାନେ ଗୋଟେ ନାଁ ଦେଇଦେଇଛନ୍ତି, ସମସ୍ତଙ୍କର ଗୋଟେ ନାଁ। ଆମ ସାହିରେ ଯେତିକି ପିଲା ଅଛନ୍ତି ସମସ୍ତଙ୍କ ନାଁ, କାହା ନାଁ କାହା ନାଁ କାହା ନାଁ ହଉଛି, ବହୁତ କିଛି ଅଛି ନା, କାରଣ ଭିଡିଓ ଦେଖୁଛନ୍ତି ଭାଇମାନେ, କହିଲେ ଖରାପ ଲାଗିବ ତ, ସେଥିପାଇଁ ମୁଁ କହିବାକୁ ଚାହୁଁନାହିଁ।
ସେଇଦିନ ଲୁଣ ପାଣି ପିଇକି ରୁହ। ସେଇଥିପାଇଁ ଲୁଣ ପାଣି ପିଇକି ରୁହ।
ଲୁଣ ପାଣି ପିଇକି ରହିଥିଲି ମୁଁ।
ରହିଥିଲା, ସେଇଥିପାଇଁ ସାବିତ୍ରୀ ଡାକନ୍ତି।
ଓ ମାଇ ଗଡ, ଲୋ ଝିଅ, ସେଦିନ ମୁଁ ଲୁଣ ପାଣି ପିଇ ନଥିଲି, କିଛି ପିଇ ନଥିଲି।
କିଛି ଖାଇନଥିଲ?
କିଛି ପିଇ ନଥିଲି।
ଜଳ ଅନ୍ନ ସ୍ପର୍ଶ କରିନଥିଲ।
ତ ସାଙ୍ଗମାନେ, ଏଠି ରହିଲେ ମୁଁ ପୁରା ଅପମାନ ହେଇଯିବି, ଆଉ ଏଠି ରହି ହବ ନାହିଁ। ତ ଆଜିର ବ୍ଲଗଟି ଏଇଠି ଏଣ୍ଡ ହବ। ପୁଣି ଦେଖା ହବ ଆଗାମୀ ବ୍ଲଗରେ। ତ ଯୋଉମାନେ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ। ତ ଏଇଭଳିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ଏଇଭଳିଆ ବଢ଼ିଆ ବଢ଼ିଆ କମେଡି, ମାନେ ହଉଛି ମଜାଦାରିଆ ବ୍ଲଗ ଆସିବ। ଫ୍ୟାମିଲିରେ ଯେମିତି ଫ୍ୟାମିଲି ସହ କେମିତି ହଉଛି, ପୁରା ମଜା ଯେମିତି ହଉଛି, ତ ଆପଣମାନେ ଦେଖିକି ଦେଖୁଛନ୍ତି। ତ ଚାଲନ୍ତୁ, ଏପଟେ ଦେଖନ୍ତୁ, କବାଟ ଦେବେ ବୋଲି, ମୁଁ ଯିମି ବୋଲି କବାଟଟା ଦେବେ ବୋଲି ସେ ପୁରା ଟାକେଇ ଗଲେ। Okay, bye bye, good night, see you another vlog. Jay Jagannath.